ଜଙ୍ଗଲ ନିଆଁ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ, ବନ ସୁରକ୍ଷା ପାଇଁ ଶପଥ ନେଲେ ଅଞ୍ଚଳବାସୀ। କଟକ ବନଖଣ୍ଡ ସୁକିନ୍ଦା ବନାଞ୍ଚଳ ରାସୋଳ ସେକ୍ସନ ପକ୍ଷରୁ ଆଜି ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅରଡ଼ାପାଳ ଖେଳ ପଡ଼ିଆରେ ଜଙ୍ଗଲ ନିଆଁ ପ୍ରତିରୋଧ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ବନପାଳ ରାମତେରିଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଶିବିରରେ ସହକାରୀ ବନ ସଂରକ୍ଷକ ACF Anil ରାୟ ମୁଖ୍ୟ ଅତିଥି, OMC ଜଙ୍ଗଲ ଓ ପରିବେଶ ଉପମହାପ୍ରବନ୍ଧକ ଜିତେନ୍ଦ୍ର କୁମାର ସାହୁ, କଟକ ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସୁରେନ୍ଦ୍ର ଚନ୍ଦ୍ର ତ୍ରିପାଠୀ, ସାମ୍ବାଦିକ ରବି ନାରାୟଣ କର, ସରପଞ୍ଚ ଅଞ୍ଜଳି ଦେହୁରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବେଣୁଧର ମହାନ୍ତ, ସୁକିନ୍ଦା ବନପାଳ ମନୋରମା ହୋତା, ପାଟପୁର ବିଟ୍ ବନପାଳ ନବକୁମାର ବେହେରା ସମ୍ମାନିତ ଅତିଥି ଭାବେ ଜଙ୍ଗଲ ନିଆଁର କାରଣ ଓ ଏହାର ପ୍ରତିରୋଧ ଦିଗରେ ଆଲୋଚନା କରିଥିଲେ। ସ୍ଥାନୀୟ ବନ ସୁରକ୍ଷା ସମିତି VSS ସଦସ୍ୟଙ୍କ ସମେତ ନଗଡ଼ା, ଗୁହିଆଶାଳ, ତୁମୁଣି, ଅଶୋକଝର, ଦେଓଗାଁ, କୁମୁଡ଼ିବାହାଳି, କଙ୍କଡ଼ାଗୋଡ଼ି, ପାଟଣା, ବାଘୁଆସାହି ଗାଁର 200ରୁ ଅଧିକ ଅଧିବାସୀ ଉପସ୍ଥିତ ଥିଲେ। ଅତିଥି ଓ ଅଞ୍ଚଳବାସୀ ଜଙ୍ଗଲ ନିଆଁ ପ୍ରତିରୋଧ ପାଇଁ ଶପଥ ନେଇଥିଲେ। ବନାଞ୍ଚଳକୁ ଅଗ୍ନିମୁକ୍ତ ପ୍ରମାଣିତ କରିବାକୁ ଆହ୍ୱାନ ଦିଆଯିବା ବେଳେ ବନରକ୍ଷୀ ଗୌରାଙ୍ଗ ଜାରିକା, ଦେବାଶ୍ରିତ ଦାସ, ସୋନାଲି ମାଝୀ ଓ ରଞ୍ଜନ ମହାପାତ୍ର ସହଯୋଗ କରିଥିଲେ।